ଆଜି ରାଉରକେଲା ସହରର ପ୍ରତିଷ୍ଠା ଦିବସ। ଏହି ଅବସରରେ ମିନି ମାରାଥନ ଆୟୋଜନ କରାଯାଇଛି। ଶତାଧିକ ବ୍ୟକ୍ତି ମିନି ମାରାଥନରେ ଭାଗ ନେଇଛନ୍ତି। ସେକ୍ଟର 13 ପଡ଼ିଆରୁ ଏହି ମିନି ମାରାଥନ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କାନଭାସ ନାମକ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସେକ୍ଟର 13 ରାଉରକେଲା ସହରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପବନ ତିୱାରୀ ଯୋଡ଼ି ହୋଇଛନ୍ତି। ପବନ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ ଆଜି ରାଉରକେଲା ସହରର ପ୍ରତିଷ୍ଠା ଦିବସ ଏବଂ ଏହି ଉପଲକ୍ଷେ ଆୟୋଜନ କରାଯାଇଛି ମିନି ମାରାଥନ, ତେବେ ଏହାର ଉଦ୍ଦେଶ୍ୟ କଣ ରହିଛି ଏବଂ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ମିନି ମାରାଥନ ଯିବ ଏବଂ କେତେ ଲୋକ ପାଖାପାଖି ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆଜି ମାର୍ଚ୍ଚ 3 ତାରିଖ ଯେହେତୁ ରାଉରକେଲା ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି ଏବଂ ଆମ ଦୃଶ୍ୟ ଦେଖାଇବା ପାଇଁ ଚାହିଁବା ଯେ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ ଏଭଳି ଭାବରେ ସେକ୍ଟର 13 ଯେଉଁ ପଡ଼ିଆ ରହିଛି ରିଙ୍ଗ ରୋଡରୁ ଏଇ ମାରାଥନଟି ଆରମ୍ଭ ହେବ ଏବଂ ସିଧାସଳଖ ଭାବରେ ଏ ମାରାଥନ ଆମ୍ବାଗାନ ଛକ ପର୍ଯ୍ୟନ୍ତ ଯିବ। ଏବଂ କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି କହିବାକୁ ଚାହିଁବି, ତେବେ ପାଖାପାଖି 500ରୁ ଅଧିକ ଯେଉଁ ରହିଛନ୍ତି ସମସ୍ତେ ଆସି ସାମିଲ ହେଇଛନ୍ତି। ଏବଂ ମିନି ମାରାଥନ ନିଶ୍ଚିତ ରୂପରେ ଉଦ୍ଦେଶ୍ୟ କ'ଣ ପଚାରିବା, ଏ ଯେଉଁ ମିନି ମାରାଥନ କରାଯାଉଛି, ରାଉରକେଲା ଦିବସ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ?
ଭାଇଚାରା।
ଭାଇଚାରା। କୋଉଠି କେତେ ଦୂର ଯିବ ଏବଂ କଣ ଏହାର ମାନେ କେତେ ପିଲା ଆସୁଛନ୍ତି ଯୋଗ ଦେବା ପାଇଁ?
ପାଖାପାଖି ତ 200-300 ପିଲା ଅଛନ୍ତି।
ଆପଣ ବି ଦୌଡ଼ିବେ?
ଚେଷ୍ଟା କରୁ, ଚେଷ୍ଟା କରିବୁ।
ଆପଣ
ଭାଇ ଦୌଡ଼ିବା ପାଇଁ ଆସିଛୁ ରାଉରକେଲା ଦିବସ ପାଇଁ। ରାଉରକେଲା ଦିବସ ହିପ୍ ହିପ୍ ହୁରେ, ରାଉରକେଲା ଦିବସ ହିପ୍ ହିପ୍ ହୁରେ।
ଆଜ୍ଞା, ଆପଣ ବି ଦୌଡ଼ିବେ?
ଦୌଡ଼ିବାକୁ ଆସିଛି।
ଆପଣମାନେ ବି ପୁରା ଦୌଡ଼ିକି ଯିବେ ଏବଂ ଆଜି ରାଉରକେଲା ଦିବସ ଯେହେତୁ ଆମେ ସମସ୍ତେ ସେଲିବ୍ରେଟ କରିବା,
ସବେ ଦୌଡ଼ିବା, ପୁରା
ସମସ୍ତେ ଦୌଡ଼ିବା।
ଆଉ କିଛି କିଛି ପ୍ରତିକ୍ରିୟା ନେବା। ମନ୍ଦାକିନୀ, ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ଆପଣ ମଧ୍ୟ ଦୌଡ଼ିବେ। ରାଉରକେଲା ଦିବସ ନିଶ୍ଚିତ ଗୋଟେ ନିଆରା ଦିବସ ଏବଂ ଏ ଦିବସକୁ ସମସ୍ତେ ମାନିବା ଦରକାର।
ହଁ, ରାଉରକେଲାର ଐତିହ୍ୟକୁ ବଜାୟ ରଖିବା ପାଇଁ ଆଜିଠୁ ରାଉରକେଲା ଦିବସଟାକୁ କାନଭାସ ଦ୍ୱାରା ଯେଉଁ ପରିଚାଳିତ ହେଉଛି, ତାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରୁଛୁ।
ଆପଣ ଏ ବୟସରେ ମଧ୍ୟ ଦୌଡ଼ିବେ?
ମୁଁ ଆସିଛି, ଅର୍ଗାନାଇଜ କରିବା ପାଇଁ ଆସିଛୁ ଆଉ ଦୌଡ଼ିବୁ ମଧ୍ୟ। ତେଣୁ ଆମେ ସମସ୍ତେ ଖୁସି ଯେ ରାଉରକେଲା ଦିବସ ଆମେ ପାଳନ କରୁଛୁ ଏବଂ ଆମର କାନଭାସ ପରିବାର ଆନୁକୂଲ୍ୟରେ ଏ ଆୟୋଜନ ହେଉଛି। ସମସ୍ତେ ସର୍ବଦଳର ଲୋକମାନେ ଏଇଠି ଭାଗ ନେଇଛନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଦଳ ସେ ଯାହା ବି ହେଉନା କାହିଁକି ସମସ୍ତେ ମିଶିଛନ୍ତି ଏବଂ ସମସ୍ତେ ରାଉରକେଲା ପାଇଁ ଦୌଡ଼ିବେ। ରନ୍ ଫର୍ ରାଉରକେଲା ଯେଉଁ କୁହାଯାଉଛି, ରାଉରକେଲା ପାଇଁ ହିଁ କରାଯାଇଛି ଏବଂ ନିଶ୍ଚିତ ରୂପରେ ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଭାଇଚାରା ଯେଉଁ ରହିଛି ଭାଇଚାରା ବଜାୟ ରଖିବେ, ସମସ୍ତେ ଫିଟ୍ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିଛନ୍ତି ସେ ମଧ୍ୟ କିଛି କ୍ଷଣ ମଧ୍ୟରେ ପହଞ୍ଚିବେ ଏବଂ ସେମାନେ ଆସି ପହଞ୍ଚିବେ ଏବଂ ସେମାନେ ମଧ୍ୟ ସେ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଦୁର୍ଗାଚନ୍ଦ୍ର କଥା କୁହନ୍ତୁ, ଅନ୍ୟ ଅତିଥି ମଧ୍ୟ ସେମାନେ ମଧ୍ୟ ସାମିଲ ହେବେ। ଏବଂ ଏ ଯେଉଁ ନିଶ୍ଚିତ ରୂପରେ ଆମେ ଆଶା କରିବା ଯେ ଯେଉଁ ରନ୍ ଫର୍ ଯେଉଁ ରାଉରକେଲା ପାଇଁ ଯେଉଁ ଦୌଡ଼ା ଆରମ୍ଭ ହେଇଛି, ନିଶ୍ଚିତ ରୂପରେ ଏକ ନିଆରା କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ କାନଭାସ ପରିବାର ତରଫରୁ ଏକ ନିଆରା ଭାବରେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଇଥାଏ। ମନ୍ଦାକିନୀ।
ନିହାତି ଭାବରେ ପବନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏହି ମିନି ମାରାଥନରେ ଯୋଗ ଦେଇ। ନଜର ରଖନ୍ତୁ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।